ମା ହରଦୁର୍ଗା। ଆଜି ହରଦୁର୍ଗା ୟୁଥ୍ କ୍ଲବର ଚତୁର୍ଥ କୁମାର ଉତ୍ସବ ଆଜି ଆମ ଗହଣରେ ସାରା ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକଙ୍କର ମୁଖ୍ୟମନ୍ତ୍ରୀ, ମୋର ନେତା, ଯାହାଙ୍କୁ ଆମେ ଏତେ ସମୟ ହେଲା ଅପେକ୍ଷା କରିଥିଲେ ଶୁଣିବା ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ମଞ୍ଚରେ ଉପସ୍ଥିତ ଅଛନ୍ତି। ଦିଗପହଣ୍ଡିର ବିଧାୟକ ତଥା ଆପଣମାନେ ତାଙ୍କୁ ଭଲ ଭାବରେ ପରିଚିତ ଅଛନ୍ତି, ଚଳଚ୍ଚିତ୍ର ଜଗତର ସୁପରଷ୍ଟାର ତଥା ଦୁଇ ଦୁଇ ଥର ସାଂସଦ ଏବଂ ବର୍ତ୍ତମାନ ଦିଗପହଣ୍ଡିର ବିଧାୟକ ଶ୍ରୀଯୁକ୍ତ ସିଦ୍ଧାନ୍ତ ମହାପାତ୍ର ମହୋଦୟ ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି। ଆମ ସମସ୍ତଙ୍କର ପ୍ରିୟ ଏବଂ ଏ ହରଦୁର୍ଗା ୟୁଥ୍ କ୍ଲବର ଯେ ଅତି ନିଜର ବଡ଼ ଭାଇ, ମୋର ବଡ଼ ଭାଇ, ବ୍ରହ୍ମଗିରିର ପୂର୍ବତନ ବିଧାୟକ ଭାଇ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ମହୋଦୟ ମଞ୍ଚରେ ଉପସ୍ଥିତ ଅଛନ୍ତି। ଆମର ପଡ଼ୋଶୀ ତଥା ସତ୍ୟବାଦୀର ଯୁବ ବିଧାୟକ ଭାଇ ଓମ ପ୍ରକାଶ ମିଶ୍ର ମହୋଦୟ ମଞ୍ଚରେ ଉପସ୍ଥିତ ଅଛନ୍ତି। ହରଦୁର୍ଗା ୟୁଥ୍ କ୍ଲବର ସଭାପତି, ସମ୍ପାଦକ ଏବଂ ଏଠି ଉପସ୍ଥିତ ଥିବା ହରଦୁର୍ଗା ୟୁଥ୍ କ୍ଲବର ସମସ୍ତ ବନ୍ଧୁଗଣ ଏବଂ ମୋର ଏ ଅଲାରପୁର ଗାଁର ସମସ୍ତ ଗୁରୁଜନ, ମୁରବୀ, ଯୁବକ ବନ୍ଧୁ ଏବଂ ଆଜି ଏଠି ଉପସ୍ଥିତ ଥିବା ଏ 14ତମ କୁମାର ଉତ୍ସବରେ ଏଠି ଉପସ୍ଥିତ ଥିବା ଡେଲାଙ୍ଗ ପିପିଲି ଅଞ୍ଚଳର ବିଭିନ୍ନ ପାଖାପାଖି ପଞ୍ଚାୟତର ଆସିଥିବା ମୋର ଗୁରୁଜନ, ମା ମାନେ, ଯୁବକମାନେ, ସମସ୍ତଙ୍କୁ ମୁଁ ଆଶ୍ରିତ ପଟ୍ଟନାୟକ, ଆପଣମାନଙ୍କର ପ୍ରିୟ ରିକୁ, ଆପଣମାନଙ୍କୁ ଯୋଡ଼ ହସ୍ତରେ ପ୍ରଣାମ ଜଣାଉଛି। ଯୋଉ ଦିନ ପାଇଁ ଆପଣମାନେ ଅପେକ୍ଷା କରିଥିଲେ, ଆଜି ତାର ସମୟ ଆସି ପହଞ୍ଚିଛି। ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମାଝୀ ଏ ଗାଁରେ ଆସି ପହଞ୍ଚି ମୁଖ୍ୟମନ୍ତ୍ରୀ ହବା ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ ଆଜି ତାଙ୍କର ପ୍ରଥମ କାର୍ଯ୍ୟକ୍ରମ। ଆଜି ପ୍ରଥମେ ଅଲାରପୁର ଆସି ପହଞ୍ଚି, ଯୋଉ ଅଲାର ଗାଁ ହର ପାର୍ବତୀଙ୍କର ଆଶୀର୍ବାଦରେ ଏ ଅଞ୍ଚଳ ପ୍ରଗତିରେ ଆଗକୁ ଚାଲିଛି। ଏ ଅଲାରପୁର ଗାଁ ହର ପାର୍ବତୀଙ୍କର ଆଶୀର୍ବାଦରେ ଆଗକୁ ଚାଲୁଛି। ତେଣୁ ବନ୍ଧୁଗଣ, ଆପଣମାନେ ପୂର୍ବ ମୋର ଆଗ ବକ୍ତାଙ୍କଠୁ ଶୁଣିବେ, ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଶୁଣିବା। ମୁଁ କେବଳ ଦୁଇ ତିନି ଶବ୍ଦ ରଖିବା ପାଇଁ ଚାହେଁ ଯେ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ ଆପଣମାନଙ୍କ ଆଶୀର୍ବାଦରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେଇଛି। ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ସରକାର ଓଡ଼ିଶାରେ ହେଇଛି। ମୁଁ ଏଥିପାଇଁ କହିବାକୁ ଚାହେଁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆମ ବିଧାନସଭାରେ ଗୋଡ଼ ରଖିଛନ୍ତି। ଆପଣମାନେ ଆଜି ଏଇଠୁ ମନେ ରଖନ୍ତୁ, ଡେଲାଙ୍ଗ ପିପିଲି ଅଞ୍ଚଳର ବିକାଶ ଆଜିଠୁ ଆରମ୍ଭ ହେଲା। ଯୋଉ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ଯୋଉ ଯୋଜନା ଆମ ଅଞ୍ଚଳର ବିକାଶ ପାଇଁ କରିଛନ୍ତି, ମୁଁ ଦୁଇ ତିନିଟି କଥା ଆପଣମାନଙ୍କ ପାଖରେ ରଖିବା ପାଇଁ ଚାହେଁ। ପିପିଲିର ଯୋଉ ଅସ୍ମିତା ଆମର ରହିଛି, ଚାନ୍ଦୁଆ ପାଇଁ ଆମର ଯୋଉ ପିପିଲି ପ୍ରସିଦ୍ଧ, ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ଯେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଆମର ଟୁରିଜିମ ମନ୍ତ୍ରୀ, ତାଙ୍କ ସହଯୋଗରେ ପିପିଲି ଟୋଲ ଗେଟ୍ ପାଖରେ ଗୋଟେ ବିରାଟ ଇକୋ ଟୁରିଜିମ ହେବାକୁ ଏବଂ ସେ ଅଞ୍ଚଳର ବହୁତ ଯୁବକମାନଙ୍କୁ ରୋଜଗାର ଯୋଗାଇବ। ଏବଂ ଆଉ ଗୋଟିଏ କଥା ରଖିବା ପାଇଁ ଚାହେଁ, ଏ ଅଞ୍ଚଳର ସମସ୍ତ ଚାଷୀ ଭାଇମାନେ ଅଛନ୍ତି, ଯୋଉ ଚାଷ ଆଳୁ ଚାଷ ପାଇଁ ଆମେ ଉତ୍ତରାୟଣୀ କୋଲ୍ଡ ଷ୍ଟୋର ଯୋଉଟା ଆମର ଜୀବନ ଜୀବିକା ଥିଲା, ଆମେ ଅଞ୍ଚଳରେ ଚାଷ କରି କୋଲ୍ଡ ଷ୍ଟୋରରେ ରଖି ଗରିବ ଭାଇମାନେ ଆମେ ଆଳୁ ଆଣି, କିନ୍ତୁ ସେ କୋଲ୍ଡ ଷ୍ଟୋର ବନ୍ଦ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ସରକାର ମୋହନ ମାଝୀଙ୍କ ନେତୃତ୍ୱରେ ଚାଲିଛି। ପ୍ରଗତି ଡେଲାଙ୍ଗ ପିପିଲି ଆରମ୍ଭ ହେଇଛି। ଭାଇ ଓ ଭଉଣୀମାନେ, ଆପଣମାନେ ଯୋଉ ଆଶୀର୍ବାଦ କରିଛନ୍ତି, ଆପଣମାନେ ଆଗକୁ ଦେଖିବେ ଏ ଅଞ୍ଚଳର ବିକାଶ ଆପଣମାନଙ୍କ ସହଯୋଗରେ ହେବ। ତେଣୁ ଆଉ ଥରେ ଆମର ଅନୁରୋଧ ରକ୍ଷା କରି ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଆମ ଗହଣରେ ପହଞ୍ଚିଥିବାରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇ ମୋର ବାଣୀକି ବିରାମ ଦଉଛି। ବନ୍ଦେ ମାତରମ୍, ଭାରତ ମାତା କି ଜୟ।